ହବ କେମିତି?
ସାନ୍ତେ, ଏ ଗାଁ ଭାଇଙ୍କ ସେବା କରିବା ପାଇଁ ମୋ ମାଇକିନାକୁ ଛାଡ଼ିକି ଯାଇଛି।
ମାଇକିନା ଅଛି ଯାଉ।
ସାନ୍ତେ,
ଯାଇଛି।
ମୁଁ ତ ବାହାରେ ରହିବି, ଜାଣିବି କେମିତି? ଟିକେ କୁହନ୍ତୁ।
ଶୁଣିବୁ?
ହଁ।
ଛାତି ସମ୍ଭାଳି ପଡ଼ିବ।
ସାର୍, ସମ୍ଭାଳି ପଡ଼ିବ।
ଶୁଣିବୁ ତ?
ହଁ।
ତାହେଲେ ଶୁଣ। ଆରେ କପାଳ ତ ତୋର ଫଟାରେ ସୋନା।
ସାନ୍ତେ, ମୋ କପାଳ ତ ନାଇଁ ଫାଟିନି।
ଫାଟିବ।
ଫାଟିବ? ହଁ।
ଆରେ କପାଳ ତ ତୋର ଫଟା। କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ସାନ୍ତେ, ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଉ ଗାଁରେ ବୁଲୁଛି।
ସାନ୍ତେ, ଆଉ କାହାକୁ ଦେଖିଦେବେ?
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି, କରୁଛି ସେ ତ ହଟାରେ ସୋନା, କପାଳ ତ ତୋର ଫଟା।
ହଁ।
ଧର୍ମ ଭାଇ ତ ହରିଣ ବୁଲୁଛି, ଧରିଛି ସେ କେତେ ଟଙ୍କା। ଧର୍ମ ଭାଇ ତ ହରିଣ ବୁଲୁଛି, ଧରିଛି ସେ କେତେ ଟଙ୍କା। ସେ ତ ସିନେମା ଯାଉଛି।
ସିନେମା କୋଉଠି? ମୋ ସ୍ତ୍ରୀ କୋଉଠି ସିନେମା ଯାଉଛି?
ଟାଟା।
ହଁ।
ଆରେ ନୀତି ସେ ତ ସିନେମା ଯାଉଛି। ଆରେ ଯାଉଛି ନଗର ଟାଟା ରେ ସୋନା, କପାଳ ତ ତୋର।
ସାନ୍ତେ।
ତୁ ତ ସିଆଡ଼େ କୁଆଡ଼େ?
ଆଜ୍ଞା ସାନ୍ତେ।
ତୋ ସ୍ତ୍ରୀ ଆଡ଼େ ଟାଟା।
ଆଜ୍ଞା।
ହେଲେ ଗାଁ ଭାଇଙ୍କର ସେବା ଦେବେ, ସେମାନେ ମାଟି କରୁଛନ୍ତି, ତୁ କୁଆଡ଼େ ବାହାର କରିବେ?
ସାନ୍ତେ, ମତେ ବାହାର କରିଦେବେ?
ଆଉ?
ସାନ୍ତେ, ମୁଁ ଆଇଲା ବେଳକୁ ଭାଇମାନଙ୍କୁ ଲୁଗାପଟା ମାଗିବି, ଭାରି ଖୁସି ମନରେ ଦେଇଦେବେ।
ତୋ ଭାଗ୍ୟ ବହୁତ।
ସାନ୍ତେ, ମୁଁ ଯାଉଛି ସଫାସୁତୁରା କରିକି ସାନ୍ତାଙ୍କ ଘରେ ଦେଇଦେବି।
ଯେତେ ଶୀଘ୍ର ଦେବି।
ହଁ, ଯାଉଛି।
ଯା। କଣ ହେଲା?
ମୁଁ ଗଣ୍ଠିଲା ଭିତରେ ଗୋଟେ ପଶିଯାଇଛି।
ଦେଖେ ତ ତୋର କଣ ପଶିଯାଇଛି।
ସାନ୍ତେ, ମୁଁ ଦେଖୁଛି।
ବିନା ଟଙ୍କା ପଇସା ତୁ ଦେଖ।
ଯାଉଛି।
ଦେଖ।
ରହିଥା।
କଣ ହଉଛି?
ସାନ୍ତେ, ଖଣ୍ଡିଆ ପଶିଯାଇଛି ନା ମୁଁ ଦେଖେ।
ହଁ। ଦେଖ।
ସାନ୍ତେ।
କିଏ କରିବ?
ମାଇକିନା ଆଇଲେ କରିବ।
କରିବ ଟି?
ସାନ୍ତେ ଆସିବ।
ହଉ ହଉ।
ମୁଁ ଯାଉଛି।
ହଉ।
ଏଇଠି ସାନ୍ତେ, ସାନ୍ତେ ମା, ଏଇଠି ହେଲି।
ହଁ। ହାତ କଣ?
ଏଇଠି ସାନ୍ତେ, ମୁଁ ପରା ଓଳିକି ହେଲି।
ଏମିତି ଉଡ଼ିଗଲୁ।
ଏଇଠି ସାନ୍ତେ, ମୋ ବୋଉ ମତେ ଶିଖେଇନି।
ତାଙ୍କୁ କଲ କି?
ନାଇଁ ନାଇଁ, ସେମାନେ ସବୁ ଟିପି ବାଲା, ମୋ ତା ବିଏ।
ଆଉ କିଏ କହିବ?
ଏଇଠି ସାନ୍ତେ। ଦେଖ ମୋ ଭାଇମାନେ, ମୋ ସେଠି ସାନ୍ତେ ତ ଦଣ୍ଡବତ ହେଲେଣି, ସାନ୍ତେ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକ ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ତ ରଙ୍ଗ ରଙ୍ଗର ଚେଞ୍ଜ ଚିହ୍ନି ହଉନି।
ଏଇଠି ସାନ୍ତେ, ନାଇଁ, ରାଜାଟା ତ ଘରକୁ, ନାନୀଙ୍କ ହାଟକୁ।
ବଜାର କିଏ ଚିହ୍ନିବେ?
ଏଇ ସାନ୍ତେ, ମୁଁ ତମେ ସତରେ ଚିହ୍ନି ପାରିଲନି?
ନା।
ମୁଁ ପରା ସେଇ ସେଠିଆର ବୋଉ ହଲ ହଲି।
ଭଗବାନ ଲୋକ ଦେଖିବେନି।
ଏଇ ସାନ୍ତେ, ମୁଁ ଟିକେ ହଲିବାକୁ ଆସେ।
କୁହାହେଇଛି।
ଏଇ ସାନ୍ତେ, ମୁଁ କଣ ଶୁଣୁଥିଲି ସିଏ ଏବେ ଆସିଛନ୍ତି।
ସେମାନେ?
ସେ ମୋ ବର।
କେତେ କହୁଥିଲା, କାହାକୁ ଦେଖିଲେ ଗୋଟେ ଗଛ ଦେଖିଲେ।
ସେଇଆ ନୁହଁ ମୋ ସାନ୍ତେ, ସେ ମୋ ସ୍ୱାମୀ।
ଆଉ ସମ୍ମାନ ପଛରେ ତାଙ୍କୁ ଟିକେ ଯୋଡ଼େ ଯୋଡ଼େ।
ତାଙ୍କର ଆଉ ଡେଟ୍ ନାହିଁ। ଏଇଠି ସାନ୍ତେ, ତାଙ୍କ ଗୋଟେ ସେ ମୋ ଘଇତା ଘଇତା ଘଇତା।
ତାଙ୍କ ସମସ୍ତେ। ଝିଅ ବାଡ଼ିଆକୁ ଗୋଇଠା ମାରିବ, ଭାଡ଼ିଆ ଭାଙ୍ଗିଗଲେ ମାଇକି ବାଲା ପଇସା ନେବ।
ସାନ୍ତେ, ସିଏ ମତେ ପଇସା ମାଗେ?
ଆଉ
ପଇସା ନଉଛନ୍ତି ହାଡ଼େ ସାଡ଼େ ଡେକୋରେସନ ଇଆଡ଼େ ସିଆଡ଼େ, ସିଏ ପୁଣି ମତେ ପଇସା ମାଗେ?
ଆଉ
ଏଇଠି ସାନ୍ତେ, ସେ ଥରେ ମୋ ଧରମ ଭାଇ, ସେ କଣ ପଇସା ମାଗେ?
କୋଉଦିନ?
ମୁଁ ପୁରା ଆସୁ ଆସୁ ନା ଧରମ ଭାଇ ସାରିଲେଣି। ଏଇଠି ଧରମ ଭାଇ ରାଗିଗଲେ, ମୁଁ ତ କହିଲି।
ତ କଳା କଣା ପଡ଼ିବ ଆଉ। ଦେଖ, ଏ ଗାଁ କେତେ ସେ କେତେ ଗଳି, ଆ ଭିତରେ ଗୋଟେ 3 ନମ୍ବର ଥିବ, ସେ 3 ନମ୍ବର ଗଳିରେ ଫଟି ଫଟି କିଏ ପଡ଼ିଥିବ ଦେଖ।
ଆଉ ଦେଖ, ଆପଣ କହିଲେ ନଈ ପୋଖରୀ ନାଳ ଚାରିଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ଖୋଜି ପାଇଲି, କିନ୍ତୁ ମୋ ଖଲି ବାପାଙ୍କୁ ପାଇଲିନି ତ।
ଦେଖ। ଘର ଭିତରେ।
ଏଇଠି ସାନ୍ତେ, ମୁଁ ଘର ପୁରା ଖୋଲୁନି।
କାହିଁକି?
ମୁଁ ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି, ସେଠୁ ଭିତର ପଟେ ଦେଇ ଦେଇଛି।
ଡାକ କାଟା କଟି ଖୋଲିବ।
ଆଉ ଡାକୁଛି।
ଡାକ।
ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଇଠି ସାନ୍ତେ, ଏମିତି କିଏ ଖୋଲୁନାହାନ୍ତି।
ହଁ। ଭିତରେ ଗଳି ଶୁଣା ତ ସବୁ ଶୁଣିବାକୁ।
ଆଉ ସାନ୍ତେ ଖୋଲୁ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ଗୀତ ବୋଲି କହିଲ, ଗୀତ ବୋଲି କାହିଁ ତ କିଏ ଖୋଲିଲେନି?
ଭାଙ୍ଗିଦେ।
କଣଟେ ସାନ୍ତେ?
କବାଟ।
ଏଇଠି ସାନ୍ତେ, ମୋ କବାଟ ମୁଁ ଯଦି ଭାଙ୍ଗିଦେବି ମୁଁ ଚଳିବି କେମିତି?
ଦେଖ, ସହଜ ତ ବାଟ ଠିକ କଥାରେ ନାହିଁ, ଧର୍ମ ଭାଇ ଚୋର କଲେ ଖୁସି ଅଛି।
ହଁ।
ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଏଇଠି ସାନ୍ତେ, ମୋ ଭଳି ଆପଣଙ୍କ ମୁଣ୍ଡରେ କିଛି ବୁଦ୍ଧି ନଥିବ ବୋଲି ଚୁଟି କଣ ହେଇଗଲାଣି ତ ବୁଦ୍ଧି ହେଇଯିବନି। ଆଉ ସାନ୍ତେ, ଭାଙ୍ଗି ଦଉଛି।
ଭାଙ୍ଗିଦେ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଖୋଲିବନି ତ ଏଇନା ଝଲମଲ ଛଡୁଛି ରେ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ, କଣ ବାଜିଲା?
ଦେଖେ ଗାଈକି ସେଠି।
ସାନ୍ତେ, ଯାଇକି ଦେଖୁଛି, ଦେଖୁଛି, ରହିଥା।
ଦେଖ।
ସାନ୍ତେ, ମୋ ଘରକୁ ଭୂତ ପଶିଯାଇଛି।
ଭୂତ କିଏ କଣ ଭଲ?
ସାନ୍ତେ, ମୁଁ ଦେଖେ ତାହେଲେ ସିଏ କିଏ।
ହଉ ଦେଖ।
ଏଇ ସାନ୍ତେ, ସେ ଭୂତ ଭୂତ କିଛି ନୁହଁ, ଅଙ୍ଗନବାଡି ଦିଦି ଆଇଛି।
ଆଉ ତୁ ତ ବାଜୁଛୁ କୁଆଡ଼େ?
ସାନ୍ତେ,
ତୋ ଘରକୁ ଅଙ୍ଗନବାଡ଼ି ଦେଖେଇକି ଆସିବ।
କାଲି ଛତୁଆ ଦେଇଥିଲେ ତ ଆଜି ଅଣ୍ଡା ଦବା ପାଇଁ ଆସିଛି।
ହଁ, ପଚାର।
ମୁଁ ପଚାରୁଛି, ଏଠି ଦିଦି, ତମର କୋଉ ଗାଁ?
ଏଇ ମା, ଜଣା ନାହିଁ କି ଶୁଣା ନାହିଁ, ଏ ରୋଜଟା ମୋ ଗାଁରେ ପଚାରିଲାଣି।
ଦିଦି, କହୁନ ତମର କୋଉ ଗାଁ?
ଏଇଠି ତମର କୋଉ ଗାଁ କହୁନ?
ସାନ୍ତେ, ସିଏ ମୋ ଗାଁ ନା ପଚାରିଲାଣି।
ହଁ, ଗାଁ ନା କହିଦଉନୁ।
ସାନ୍ତେ, କହିଦେବି।
କହିଦେ।
ଏଠି ଦିଦି, ମୋ ଗାଁ ନା କରିଡା ବୋଲି।
ଏଇ ମା, ଏଇଠି ତମ ଶ୍ୱଶୁରର ଗାଁ।
ହଁ।
ଏଇଠି ତମ ନାଁ କଣ?
ହଁ। ସାନ୍ତେ, ମୋ ଘରେ ପଶି ମୋରି ନାଁ ପଚାରୁଛି ସେ।
ହଁ, ନା କହିଦେ, ଡରୁଛୁ କାହିଁକି?
ସାନ୍ତେ, ମୁଁ କହିଦଉଛି।
କହିଦେ।
ଏଠି ଦିଦି, ମୋ ନାଁ ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ଏ ସନା ସେଠୀ।
ଏଇ ମା, ଇଏ ତୁମର ସିଏ ନା କଣ?
ହଁ,
ଏଇଠି ବୁଲିକି ଦେଖ।
ଆ ଦେଖ।
ଏଇଠି ଏଇଠି ତମେ ମାନେ ତମକୁ ଝୁଣ୍ଟି ଥାନ୍ତି।
ଲହଲି ତୁ। ହଁ। ନାଇଁ, ପଡି ଯାଇଥାନ୍ତୁ।
ଏଇଠି ତମ ବିସ୍କୁଟ
ହଁ। ଦୋକାନ ପାଇଲାଣି ସାରିଲାଣି ଦେଖ। ଲହଲି, ତୁ କୁଆଡେ ଯାଇଥିଲୁ?
ଏଇଠି ସାନ୍ତେ, ଏଇଠି ମତେ କାହିଁ ବାଡ଼େଇଲ?
ହଁ। ବାଡ଼େଇଲି?
ହଁ, ଗେଲ କରୁଥିଲ।
ନା ନା, ଗେଲ କରୁଥିଲି। ହଁ।
ଏଇଠି
ତୁ କୁଆଡେ ଯାଇଥିଲୁ? ମୁଁ ତତେ କେତେ ଡାକିଲିଣି।
ମତେ ତମେ ସତରେ ଖୋଜୁଥିଲ?
ଆଉ କଣ?
ସତରେ ଖୋଜୁଥିଲ?
ହଁ।
ଡାକିଲ କି?
ଏ ବାପା, ଦେଖେ ତାକୁ।
ଦେଖେଇବି, ବ୍ୟସ୍ତ ନାହିଁ।
ଏ ରଙ୍ଗ ରହିଲେ ହେଲା।
ରହିବ, ଯିବ କୁଆଡ଼େ? ଖାଲି ତ କନ କନ।
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ ଛାଡ଼ି, ଯାଇଥିଲି ମୁଇଁ ବାପ ଘରେ ଛାଡ଼ି, ଫିରିଛି ମୁଇଁ କାଇଁ ଡାକିଲ କି?
ଯାଇଥିଲି।
ତୋ ବୋଉ କାଣ୍ଡ ସର ନୁହଁ, ବୁଢା ଢଣ୍ଡ କାମୁଡୁଛି।
ଆଉ ହଁ, ସେଇଆ ହେଇଥିବ।
ସେଇଆ ହେଇଥିବ। ସତ କହୁଛୁ?
ହଁ, ବିଶ୍ୱାସ ହଉନି?
ମୋର କାହିଁ ବିଶ୍ୱାସ ହଉନି। ନା।
ତାହେଲେ ମୁଁ କଣ କଲେ ତମର ବିଶ୍ୱାସ ହବ?
ରହିଲା, ମୁଁ ବସି ପଡେ, କଣ କରିବା କଥା ତୁ କର।
କରିବି?
ହଁ।
ଏଇଠି ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ।
କଣ ହେଲା?
ସାନ୍ଦେ, ଏ ମାଇକିନା ଜାଗା ଜାଗା ମାନୁ ତାଙ୍କ ଶଶୁର ଭଲ। ସାନ୍ଦେ, ଏ ମାଇକିନା ଜାଗା ଜାଗା ମାନୁ। ସାନ୍ଦେ, ସେ ମତେ ଏମିତି ବିଶ୍ୱାସ କରୁଥିଲା।
ମୁଁ କହିଲି ମୋ ସାପଟା କାଲି ସାପ କାମୁଡ଼ି ଦେଇଛି ଯେ ମୁଁ ଦେଖା ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି, ସେ ଯୋଉ ବିଶ୍ୱାସ କରେଇଦେଲି।
ସାନ୍ଦେ, ସେ ଏମିତି ବିଶ୍ୱାସ କରୁଥିଲା, ମତେ ଆହୁରି ଭଲ ହେଇଛି। ମୁଁ କଲଜିଆ ବନେଇ ଦେଖନ୍ତୁ।
କର।
ଲାଲି, ସତ କହୁଛୁ?
ସତ।
ସତ। ଆରେ କେତେ ଦେଖାଉଛ ତୋର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲ ଆଲୋ ରଜ କିଲ, କେତେ ମୁହଁ ବଢିଯାଏ ତୋର।
ଏଇଠି ମତେ ତମେ କାହିଁକି ଏଟା ସେ ବାଡ଼ଉଛ? ମୁଁ ତମ ପାଖରେ କିଛି କରିନି।
ବାଡ଼ଉଥିଲି?
ଆଉ କଣ କରୁଥିଲ?
ଆଦର କରୁଥିଲି।
ଆଦର କରୁଥିଲ?
ହଁ।
ମତେ ଆଠୁ ଭଲ ଆଦର କରି ଆଇଛି।
ଆଉ କରେ ଟିକେ।
ଶୁଣିଲେ ଛତରା ପିଲା ମତେ ଶୁଣ। କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଧବଳା ତୋର। ରଜ କରେ, ଆରେ ରଜ କରେ, ରୁହକୁ ପାଟି ବନ୍ଦ କର।
ସାନ୍ଦେ, ଏଇ ଯେ ମାଇକିନାଟେ ଦେଖିକି ବାହା ଭାଗ୍ୟ ଦେଖିଲେ ମିଳିବ। ଗୋଟିଏରେ ଗୋଟିଏ ସୁନା ବା। ଯୋଉ ପ୍ରକାର ଗରମ ହଉଥିଲା ମତେ ବିଞ୍ଚୁଥିଲା।
ଦଶରା ସେ ବିଚୁଥିଲା।
ଆଜ୍ଞା ସାନ୍ଦେ।
ହଲ ଫ୍ୟାନ୍ କାମ ଦଉଛି, ଟିକେ ଏସି ପବନ।
ହଁ।
ସାନ୍ଦେ, ଖରାଦିନ ଆହୁରି ଥଣ୍ଡା ଲାଗିବ।
କୋଲ୍ଡ।
ଲଲି, କେମିତି ଏସି ପବନ ଦଉଛୁ?
ବାଜିଗଲା।
ବାଜିଗଲା। ମୁଁ ତତେ ଭଙ୍ଗା କୁଲର ପବନ ଦଉଛି, ଖାଇଥା।
ମୋର କିଛି ଦରକାର ନାହିଁ।
ଦରକାର ନାହିଁ, ଟିକେ ନେଇଥା।
ନା। ହଁ, ହଉ, ଦଉଛ କାହିଁ ମନା କରିବି, ଦିଅ।
ହଁ, ହେଲେ ବାପ ଘରେ ଗଲୁ ବା ଶିଶୁ ବାଗରେ ପିମ୍ପା ରହିଲୁ। ରଜ କିଲ ଆଲୋ ରଜ କିଲ, ମୋର କୁଳେ କଳଙ୍କ ବୋଳିଲୁ।
ମରିଗଲି ରେ, ବାଡେଇ ପକେଇଲେ। ଏ ସୁମନା ଏ।
ଏ ଗଲାନି, ଏ ମରିଗଲାନି।
ଏଇଠି ଆରେ ପିଲାମାନେ, ତମେ ହସୁଛ, ଭଲ କରୁଛ, ଭଲ କରୁଛ। ବଢିଆ ବଢିଆ। ତମକୁ ବାଢା ହବ। ବାପା ଘର ଗଲେ ଝିଅ ନଚାରି କି ମନ୍ତି ହୋଇଲା କୁହ। ରଜ କରେ, ହରି ରଜ କରେ, ପଡୁ ତୋର କଳା ମୁହଁ।
ନଷ୍ଟ ଗାଡି ନା ମାନି ହଉନି, ସତ କହୁଛୁ ନା? ଲାଲି, ବାଟରେ ଯାଉ ଯାଉ ତତେ ଗୋଟେ ଖଣ୍ଡେ ଶାଢୀ ଦେଇଦେଲାନି।
ଏ ମାଲୋ,
ସାନ୍ଦେ,
ଛାଡ଼ି।
ସାନ୍ଦେ, ଓଡ଼ିଶାର ସୁନ୍ଦରୀ ଗଇରେ ଯୋଉ ଛେଳି ଚରଉନାହାନ୍ତି ସଉରୁଣୀ ଗୁଡାକ, ଗୋଟେ ଛେଳି ଆଣିଲା ଦେଖାଯାଉଛି। ଏ ଛେଳି ଆଣି, ଛେଳି ପଳେଇଲା।
ରବି, ଏ ରବି, ତମ ଛେଳି ଆଜି ଆସିନି?
ଲୋ, ଛେଳି ପଳେଇଲେ।
ତମ ଛେଳି ଆଜି ଆସିନି? କଣ ପାଇଁ ଛେଳି ଖୋଜୁଛ? ତମ ଛେଳି ଘରେ ଅଛି, ଯା ଟିକେ ଦେଖିବ ହେଲେ କିଛି ଲାଭ ଅଛି। ଏ ଭାଇମାନେ, ଏ ପିଲାଙ୍କର ଛେଳି ଆଣିଥିଲେ ଦେଖାଯାଉଛି? ଦେଖଣା କଣ?
ଦେଖାଯାଉନି ତ।
ହଁ ବା।
ହଁ ତା ବି।
ହଁ, ଶୁଣଲ ସତରେ ମୁହିଁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ରଜ କିଲ ଆଲ ରଜ କିଲ, ମନ ଇଚ୍ଛା କରୁ ତୁ କି ପାଇଁ ରଜ।
ଆଉ କଣ ଶୁଣିବ? ଏ ଶାଢ଼ୀଟା ଜାଣିଛି। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେଇଠି, ରଜ କରି ହରି ରଜ କରି ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରି।
ଏ ହଲ ହଲି, ମୁଁ ଗୋଟେ ଡରିକି ଆସିଲି, ମତେ ଆଉ ଝାଡ଼େନା।
ଏଇଠି ଏ ତ ମାଇକିନା ମାନେ ବସିନାହାନ୍ତି, ଖାଲି ନଜର ଲାଗି ତ ଝାଡୁ ଦିଏ।
ହଁ। ହଁ, ନାଇଁ ଥାଉ, ମତେ ନଜର ଲାଗିବନି।
ନାଇଁ ଲାଗିଯିବ।
ହଲ ହଲ ହଲି, ତୋ ଧରମ ଭାଇକୁ ଟିକେ ଦେଖିଆ।
ହଁ। ଦେଖିବ ମୋ ଧରମ ଭାଇ କି?
ହଁ।
ଏଇଟା ଗୋଟେ କଥା।
ଆସ। ହଁ।
ମୋ ଫାଷ୍ଟ ଧରମ ଭାଇକି ଦେଖିବା। ଏଇଠି ବସିଛନ୍ତି ଏବେ ଜାଣିକି ଭାଇ ହସିଲେ। ମୋ ଭାଇକି ନଜର ନ ଲାଗୁ।
ଡିଟୋ ତୋରି ପରିକା ପୁରା ଫ୍ରେମ।
ଆଉ କଣ, ସେ ମୋ ପ୍ରଥମ ଧରମ ଭାଇ, ସେ ମତେ ସାର୍ଟଟା ଆଣି ଦେଇଛନ୍ତି।
ସତ ଆଉ।
ସେକେଣ୍ଡ ଧରମ ଭାଇକି ଦେଖିବ। ଏ ଆସ୍ତେ ଆସ୍ତେ ଭାଇ।
ଗଲାଣି।
ସେ ଆଉ ଉଠୁନି, ଛାଡ଼। ହେଇଠି ଦେଖ, ଏଇଠି ଦେଖିଲ।
ହାତ ଟେକି ଦଉଛି।
ସେ ଡେଲି ମତେ ଚିକେନ ପକୋଡ଼ା ଦଉଛନ୍ତି ଖାଇବାକୁ।
ଖାଇବାକୁ ଦେଇ ଦେଇ ଗାଈ ହବ ତ।
ମୋ ତିନି ନମ୍ବର ଧରମ ଭାଇକି ଦେଖିବ। ହେଇଠି ଯାଉଛି ବସନ୍ତି, ଏଇଠି ହସିଲେ ଠିକ ଜାଣିଛନ୍ତି ସେ।
ସତ।
ସେ ମୋ ତିନି ନମ୍ବର ଧରମ ଭାଇ, ସେ ମୋ ଡେଲି ଟାଟା ନଗର ବୁଲେଇ ନଉଛନ୍ତି।
ତୋ ରୂପକୁ ଦେଖିକି ନଉଥିବେ।
ଆଉ କଣ?
ସତରେ?
ହଁ।
ହେଲେ ଭାର ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲ ଆଲା ରଜ କିଲ, ପ୍ରୀତି ଅରଜିଲୁ ରାତେ ରହି ରଜ।
ଏଇଠି ମତେ କାଇଁ ଏଡେ ସେ ବାଡଉଛ?
ହଁ। ତୁ ମତେ ଛାଡୁଛୁ ବୋଧେ।
ତମେ କାଇଁ ବାଡଉଛ? ସେମାନେ ହସୁଛନ୍ତି ଦେଖିକି।
ଆଉ ତୁ କଣ କରୁ?
ଆରେ ଲେଖା ନହେଲେ କଣ ହସୁଛ କିରେ?
ତୋରି
ଯିବି ନା ତାଙ୍କ ପାଖକୁ। ତୁ ବଡ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା, ରଜ କରେ ହରି ରଜ କରେ, 14 ମାସ ବନ୍ଦୀ କରିଥିଲା ରଜ କରେ।
ହେଲେ ହଲ ହଲି, ତୁ ଛେଚୁଛୁ।
ହଁ। ଏଇଠି ଆଉ ଟିକେ ବାଗେଇକି ରହିବି, ତ ପାଖକୁ ଅଛି ମୋ।
ହଁ। ହେଲେ ହଲ ହଲି, ମତେ ତ ଯାହା କହିଲୁ କହିଲୁ, ରାମଚନ୍ଦ୍ର ଲଗେଇଦେଲୁ।
ହଁ।
ହଁ, ହେଲେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲ ଆଲା ରଜ କିଲ, ଥୁରି ପଡ଼ିଛି ସାରା ଜଗତ ରଜ।
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରଜ କରେ ହରି ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ ରଜ।
ଆଉ ଏତେ ଝାଡ଼େ ନା, ମୋ ବାମ୍ଫ ଉଡ଼ିଗଲାଣି। ତ ଯଦି ଟିଉଟା ହେଇଗଲା, ହେଇଠି ଫେଜ ଉଡ଼ିଗଲା।
ଭାଇ ଭୋଲ୍ଟେଜ ବାହାରୁ ଧର ମାରିକି ଭୋଲ୍ଟେଜ ବାହାରୁ ଗଲା ବସିଗଲା।
ଏହି ସମୟରେ ରାମ ରାଜଚନ୍ଦ୍ର ରଜ ବୁଲି ଆସିଥିଲେ। ରଜ ପରବ କଳି ଲାଗିଥିବା ସବୁ ଶୁଣିଲେ।
ମନ ଭାବିଲେ।
ଭଲ ସେକିଦେବି ତ।
ତୁ କରିବ ଆସ ଏଠିକି। ସବୁ ଏଠିକି ଡିଜେ ଲଗେଇବ, ଆସ।
ଭଲ
ଆସ ଏଠିକି।
ଭଲ।
ସାନ୍ତେ।
କେତେ ନମ୍ବର?
ସାନ୍ତେ ସାନ୍ତେ ରାଗ ହବନି। ତମକୁ ଗଣୁଛି, 1, 2, 3, 4, 5, 6, 7, 8, 9, 10, 11, 12, 18ଟା।
ଏଟା ସବୁ ଏଗୁଡ଼ା ସବୁ କିଏ?
ଏଇଠି ଗୋଟେ ଆଇଲାଣି, 19।
ଏଗୁଡ଼ା ସବୁ କିଏ?
ଏଠି ସାନ୍ତେ, ଏମାନେ ସବୁ ଅରୁଆକୁ ଗୁଆ ଘିଅ।
ମାନେ?
ଏଠି ସାନ୍ତେ, ଏମାନେ ମୋ ଖୁଡ଼ାଙ୍କର ପୁଅ ଗୁରା ଖାଲି।
ହେଁ?
ଏ ଏଇଠିଆ ମୋଟୁ, ଏଠିକିଆ।
ଟିକେ ଖୋଲା ତାଙ୍କର କଣ?
ମୋଟା ଗୁଡାକ ଏଠିକିଆ। ଏ ସେ ସବୁ ପଳେଇଲେଣି।
ହଁ।
ଏଇଠି ସାନ୍ତେ, ସେମାନେ ସବୁ ପଳେଇଲେ। ଏଇଠି ସାନ୍ତେ, ହଁ।
ଭଲ ସାଙ୍ଗର ଲୁଗା ସଫା କରୁଛୁ?
ବୋଉ କାମ।
ହଁ।
ହଁ, କରୁଛି ମୁଁ।
ଲୁଗା ମାଗି ଯିବା।
ଲୁଗା ମାଗିଆ, ତମେ ଟିକେ ମାଗିଦଉନ।
ତୁ ମାଗେ।
ଲୁଗା ଖଣ୍ଡି ଆଣି ଦିଅ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ଖରାପର ସର ସେବା ମୁଁ କରୁଛି ହେ, ଖରାପର ସର ସେବା ମୁଁ କରୁଛି। ତୁମ ସେଠି ଘର ଝିଅ ହେ ସାନ୍ତେ, ଲୁଗା ଖଣ୍ଡି ଆଣି ଦିଅ। ଏଇଠି ସାନ୍ତେ ଲୁଗା ନେଇ ଘରେ ଦେଇଦେବେ। ଚାଲ ଯିବା, ଚାଲୁନ।
ଚାଲ।
ଆସୁନ ଆସ, ଏଇଠି ଆସୁନ।